ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାଲ୍ୟଗିରି। ଆପଣ ଜାଣିଥିବେ, ସାରା ଓଡ଼ିଶାରେ ମୁକ୍ତିଲାଭ କରିସାରିଛି। ଏହାର ବକ୍ସ ଅଫିସ୍ କଲେକ୍ସନ୍ କ'ଣ କେତେ ହୋଇଛି, ଆପଣମାନେ ଅଲରେଡ଼ି ଜାଣିସାରିଥିବେ, କାରଣ ବହୁତ ୟୁଟ୍ୟୁବର ମାନେ ଅଛନ୍ତି, ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି ବକ୍ସ ଅଫିସ୍ କଲେକ୍ସନ୍। କିନ୍ତୁ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ଭୁବନେଶ୍ୱର ଆଜି ବକ୍ସ ଅଫିସ୍ କଲେକ୍ସନ୍ ଜଣାଇବି। ଯଦି ଆପଣମାନଙ୍କର ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ ମୋତେ ଯଦି କମେଣ୍ଟ କରନ୍ତି, ତାହେଲେ ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନିହାତି ଭାବରେ ପ୍ରୋଭାଇଡ଼ କରିବି। ଆଉ ଚାଲନ୍ତୁ ଦେଖିବା ଭୁବନେଶ୍ୱର ଆଜି ଆପଣ ଜାଣିଥିବେ, ପାଖାପାଖି 17-18ଟି ଶୋ ଚାଲିଥିଲା। ସେଥିରୁ ଭୁବନେଶ୍ୱର ଆପଣମାନେ ଜାଣିଥିବେ, କେଶରୀ ସିନେମା ହଲ୍ 3ଟା 10 ପିଏମ୍ର ଯେଉଁଟା ଥିଲା, ସେଥିରେ ଆପଣମାନଙ୍କର ପୁରା ସିନେମା ହଲ୍ରେ ଆପଣମାନଙ୍କର ହାଉସଫୁଲ୍ ଥିଲା। ସେଥିରେ କଲେକ୍ସନ୍ ହୋଇଛି ଆପଣମାନଙ୍କର 81,115 ଟଙ୍କା କଲେକ୍ସନ୍ ହୋଇଛି। ସେଭଳି ସିନେପଲିକ୍ସରେ ଆପଣମାନଙ୍କର ପାଞ୍ଚଟି ଶୋ ଥିଲା। 9ଟା ଏମ୍ରେ ଆପଣମାନଙ୍କର 20,400 ଟଙ୍କା ହୋଇଛି। ସେଭଳି 12ଟା 10 ପିଏମ୍ରେ 14,420 ଟଙ୍କା। 3ଟା 30 ପିଏମ୍ରେ ହୋଇଛି 24,200 ଟଙ୍କା। 6ଟା 50 ପିଏମ୍ରେ ହୋଇଛି 38,860 ଟଙ୍କା। ସେଭଳି 10ଟା 10 ପିଏମ୍ରେ 38,620 ଟଙ୍କା କଲେକ୍ସନ୍ ହୋଇଛି। ଯଦି ଆପଣମାନେ ଯିବା, ଆଇନକ୍ସ ବିଏମ୍ସି ଭବାନୀ ମଲ୍ ହୋଇଛି, 12ଟା 30 ପିଏମ୍ରେ ହୋଇଛି 14,570 ଟଙ୍କା। 4ଟା ପିଏମ୍ରେ ହୋଇଛି 8,460 ଟଙ୍କା। 7ଟା 15 ପିଏମ୍ରେ ହୋଇଛି 9,610 ଟଙ୍କା ହୋଇଛି। ଆଇନକ୍ସ ଡିଏନ୍ ରିଗାଲିଆ ମହଲରେ ହୋଇଛି ଆପଣମାନଙ୍କର 12ଟା 50 ପିଏମ୍ରେ ହୋଇଛି 11,350 ଟଙ୍କା। 6ଟା 30 ପିଏମ୍ରେ ହୋଇଛି 19,180 ଟଙ୍କା। ଆଇନକ୍ସ ସିମ୍ଫୋନି ମହଲରେ ହୋଇଛି ଆପଣମାନଙ୍କର 1:45 ପିଏମ୍ରେ ହୋଇଛି 12,360 ଟଙ୍କା। 5ଟା ପିଏମ୍ରେ ହୋଇଛି 11,700 ଟଙ୍କା। ମହାରାଜାରେ ଆପଣମାନଙ୍କର ଆଜି ପୁରା ହାଉସଫୁଲ୍ ଯାଇଥିଲା 6ଟା 40 ପିଏମ୍ରେ। କାଲି ମଧ୍ୟ ହାଉସଫୁଲ୍ ରହୁଛି। ସେଥିରେ ହୋଇଛି ଆପଣମାନଙ୍କର 88,290 ଟଙ୍କା। ସ୍ତୁତି ସିନେପ୍ଲେକ୍ସ ବା ୟେସ୍ ସିନେପ୍ଲେକ୍ସରେ 11ଟା 45 ଏମ୍ରେ ହୋଇଛି 58,461 ଟଙ୍କା। 3ଟା ପିଏମ୍ରେ ହୋଇଛି 61,981 ଟଙ୍କା। 6ଟା 15 ପିଏମ୍ରେ ହୋଇଛି ଆପଣମାନଙ୍କର 61,851 ଟଙ୍କା। 9ଟା 30 ପିଏମ୍ରେ ହୋଇଛି 62,861 ଟଙ୍କା। ଟୋଟାଲ୍ ଉପରେ ଆପଣମାନଙ୍କର ଆଜି ମାଲ୍ୟଗିରି କାହାଣୀ ଆରମ୍ଭ ବହୁତ ବଢ଼ିଆ ବମ୍ପର କଲେକ୍ସନ୍ କରିଛି। ଟୋଟାଲ୍ ଉପରେ କେବଳ ଭୁବନେଶ୍ୱରରେ ଆପଣମାନଙ୍କ କଲେକ୍ସନ୍ ହେଉଛି 6,38,289 ଟଙ୍କା। ସେଇଭଳି ଆପଣମାନେ କମେଣ୍ଟ କରନ୍ତୁ, ସାରା ଓଡ଼ିଶାରେ ଯେତେବେଳେ ମୁକ୍ତି ଲାଭ କରିଛି, ଏ ଫିଲ୍ମଟି କେତେ କଲେକ୍ସନ୍ କରିଥିବ? ମିନିମମ୍ଟା କେତେ ଥିବ? 20ରୁ 30 ଲକ୍ଷ ଥିବ ନା 30ରୁ 40 ଲକ୍ଷ ଥିବ ନା 40 ଲକ୍ଷରୁ ଉର୍ଦ୍ଧ୍ୱ କଲେକ୍ସନ୍ କରିଥିବ? ନିହାତିରେ କମେଣ୍ଟ କରିବେ। ଆଉ ଯଦି ମୋର ପ୍ରେଡ଼ିକ୍ସନ୍ ବା ମୋର ଯେଉଁ କଲେକ୍ସନ୍ ଆପଣମାନଙ୍କୁ ଦିଆଯାଉଛି, ତା କେତେ ଠିକ୍ ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ତାହେଲେ ନିହାତି ଭାବରେ ମୋତେ ଟିକେ ଏନର୍ଜି ମିଳିବ। ମୁଁ ଆପଣମାନଙ୍କୁ ସବୁଦିନ ମାଲ୍ୟଗିରିର ବକ୍ସ ଅଫିସ୍ କଲେକ୍ସନ୍ ଦେବି। ତା ନହେଲେ ସବୁଦିନ କାଲିଠାରୁ ରାମ ଆଉ ଆପଣମାନଙ୍କର କଟକ ଶେଷରୁ ଆରମ୍ଭର କଲେକ୍ସନ୍ କଣ୍ଟିନ୍ୟୁ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।